ଦର୍ଶକ ବନ୍ଧୁ, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ମୌସୁମୀ ରଥ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଠାରେ ଏକ ଉତ୍ସବ ଆୟୋଜନ କରାଯାଇଛି, ମୁଁ ତା ଉପରେ ଏକ ରିପୋର୍ଟ ପ୍ରସ୍ତୁତ କରିଅଛି।
ବାସ୍ତବିକ ଏହିଭଳି ସଭା ଛୋଟ ଛୋଟ ପିଲାମାନେ, ସମାଜର ପ୍ରତିଷ୍ଠିତ ବ୍ୟକ୍ତି ଏବଂ ସାମାଜିକ ସେବାରେ ଯେଉଁମାନେ ନିଜକୁ ନିୟୋଜିତ କରିଥିବା ଲୋକମାନଙ୍କ ଗହଣରେ ନିଜକୁ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମେମାନେ ଏହି ସମାଜରେ, ଏଇ ଗାଁର ପରିବେଶ ଭିତରେ ନିଜକୁ ହଜେଇ ଦେଇଛୁ କିଛି ସମୟ ପାଇଁ। ଏଇଭଳି ପରିବେଶ ସମସ୍ତଙ୍କ ଜୀବନରେ ମିଳୁ, ସମସ୍ତେ ଏହାକୁ ଉପଭୋଗ କରନ୍ତୁ ଆଉ ଏଇଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ କରି ଆମ ସମସ୍ତଙ୍କୁ ଆପ୍ୟାୟିତ କରୁ, ଏହା ହିଁ ମୋର ସମସ୍ତଙ୍କ ପାଖରେ ଅନୁରୋଧ।
ତ ଦୀର୍ଘ 20 ବର୍ଷ ଧରି ଆମେ ଓଡ଼ିଶାର କଳା ସଂସ୍କୃତିକୁ ନେଇ କାମ କରି ଆସୁଛୁ, ଆଉ ବିଶେଷ କରି ଏ କଳା ସଂସ୍କୃତି ପିଲାମାନଙ୍କ ମାଧ୍ୟମରେ କେମିତି ବଞ୍ଚି ରହିବ ତା ପାଇଁ ନିରନ୍ତର ଭାବରେ ଚେଷ୍ଟା କରି ଆସୁଛୁ। ଆଜି ଆମେ ପିଲାମାନଙ୍କୁ ଡାକି ସେମାନଙ୍କ ଭିତରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥିଲୁ।
ଏବଂ କୁନି କୁନି ପିଲାମାନଙ୍କୁ ନେଇ ଏବଂ ସମାଜର ବହୁ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ନେଇ ଆଜି ଏହି ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମାନେ ଯୋଗ ଦେଇଛନ୍ତି ଏବଂ କୁନି କୁନି ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା ଯେଉଁ ସବୁ ପୂର୍ବରୁ କରାଯାଇଥିଲା, ସେ ପ୍ରତିଯୋଗିତା ମଧ୍ୟ ସେଥିରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି।
ଏ କାର୍ଯ୍ୟକ୍ରମ ଭିତରେ ପିଲାଙ୍କ ଭିତରେ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ନିଶ୍ଚିତ ଭାବରେ ଏକ ସୁନ୍ଦର ପ୍ରୟାସ। ଆଜି ଏ ଅବସରରେ ବାନର ସେନା ପିଲାଙ୍କ ଖବରକାଗଜ ଉନ୍ମୋଚିତ ହୋଇଛି ଏବଂ ଏହିଭଳି ତାଙ୍କର କାର୍ଯ୍ୟକ୍ରମ ଆଗକୁ ଜାରି ରହୁ ଏବଂ ଭଗବାନ ତାଙ୍କର ଯାତ୍ରା ସଫଳ କରନ୍ତୁ, ଏତିକି କାମନା କରୁଛି।
ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ଅତିଥିମାନେ ଆସି ଅଭିବ୍ୟକ୍ତ ଉପରେ ନିଜର ବକ୍ତବ୍ୟ ଉପସ୍ଥାପନ କରିଛନ୍ତି। ଗୋପୁରୁ ଆଲୋକ ରଞ୍ଜନ ରାଉତରାୟଙ୍କ ସହିତ ମୁଁ ମୌସୁମୀ ରଥ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।